କୋରାପୁଟ ପର୍ଯ୍ୟଟନ କ୍ଷେତ୍ର ସହିତ ଯୋଡ଼ି ହେଲା ଭୀଷ୍ଟାଡମ କୋଚ୍, ଯାହାକି ଚଳନ୍ତା ଟ୍ରେନ୍ରୁ ଯାତ୍ରୀଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାର ସୁବିଧା ପ୍ରଦାନ କରିଥାଏ। ବିଶାଖାପାଟଣାଠାରୁ ଭୀଷ୍ଟାଡମ କୋଚ୍ ସଂଯୋଗ ହୋଇ ପ୍ୟାସେଞ୍ଜର ଟ୍ରେନ୍ କୋରାପୁଟ ପ୍ଲାଟଫର୍ମରେ ପହଞ୍ଚିଛି ଏହି ଭୀଷ୍ଟାଡମ କୋଚ୍। ଏହି କୋଚ୍ରେ 40ଟି ରିଭଲଭିଂ ସିଟ୍ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଅଟେ। ଆଜିଠୁ 3 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ସପ୍ତାହକୁ ଏହା 3 ଦିନ ଯାତ୍ରା କରି କୋରାପୁଟଠାରୁ ବିଶାଖାପାଟଣା ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ରବିବାର ଏ ଭୀଷ୍ଟାଡମ କୋଚ୍ ଯାତ୍ରା କରିବ।
ରାୟଗଡ଼ାରୁ କୋରାପୁଟ ଏବଂ କୋରାପୁଟ ରାୟଗଡ଼ା ରେଲ ଯାତ୍ରା ଅତ୍ୟନ୍ତ ମନୋରମ। ଯିଏ ଏ ରାସ୍ତାରେ ଯାଇଛି, ସେ ଅନୁଭବ କରିପାରିଛି। ସେଇ ଅନୁଭବଟା ଏଇ ବଗିରେ ଯାତ୍ରା କଲେ ଆଉ ଦ୍ୱିଗୁଣିତ ହେଇଯିବ। ଇଏ ଯେଉଁ ବଗିଟା, ସେ ସ୍ୱତନ୍ତ୍ର ପର୍ଯ୍ୟଟକ ପାଇଁ ତିଆରି ହେଇଛି, ଯାହାଦ୍ୱାରା ସେମାନେ ସେଇ ବଗିରେ ବସିକି, ରିଭଲଭିଂ ଚେୟାରରେ ବସିକି ଆରାମରେ କେଉଁଠି ଉଠିବାର ନାହିଁ। ସେମାନେ ସେ ଯାତ୍ରା କରିବା ସମୟରେ ହିଁ ସୌନ୍ଦର୍ଯ୍ୟ, ଯେଉଁ କୋରାପୁଟର ଅନୁଭବ, ଏ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବସିକି ଯାତ୍ରା କରିବା ସମୟରେ ବି ଅନୁଭବ କରିପାରିବେ।
ତେବେ ରାଜ୍ୟରେ କୌଣସି ଟ୍ରେନ୍ରେ ଏପରି କୋଚ୍ ଲାଗିବା ଓଡ଼ିଶାରେ ପ୍ରଥମ। ଏହି କୋଚ୍ ଚଳାଚଳ ପାଇଁ କୋରାପୁଟ ସାଂସଦ ବାରମ୍ବାର ପ୍ରୟାସ କରିଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ କୋରାପୁଟ ଗସ୍ତରେ ଆସିଥିବା ସମୟରେ ଏନେଇ ପ୍ରତିଶ୍ରୁତି ଦେଇଥିଲେ। ଭୀଷ୍ଟାଡମ କୋଚ୍ ଚାଲିବା ପରେ ଆହୁରି ପର୍ଯ୍ୟଟକ ଆସିବେ ବୋଲି ଆଶା କରିଛନ୍ତି ବୁଦ୍ଧିଜୀବୀ।
ଯାଉ ମୁଁ ଧନ୍ୟବାଦ ଦେବି ରେଲୱେ ଅଥରିଟିକୁ ଯେ ସେମାନେ ଭୀଷ୍ଟାଡମ କୋରାପୁଟକୁ ଦେଇଛନ୍ତି। ଏ ଦ୍ୱାରା କୋରାପୁଟରେ ଆମର ବିଭିନ୍ନ ରାଜ୍ୟ, ଦେଶ ବିଦେଶର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେ ପର୍ଯ୍ୟଟକମାନେ ଏଇ ଭୀଷ୍ଟାଡମ ସୁବିଧା ସେମାନେ ପାଇବେ ଏବଂ ସେମାନେ ଅନୁଭବ କରିବେ ଏବଂ ଆଶା କରୁଛି ଆମର କୋରାପୁଟର ପର୍ଯ୍ୟଟକମାନଙ୍କୁ ବୃଦ୍ଧି ପାଇବ ଏବଂ ସେମାନେ ଆନନ୍ଦ ଉପଭୋଗ କରିବେ।
ଆମର କୋରାପୁଟ ଗୋଟିଏ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପର୍ଯ୍ୟଟନର ଯଥେଷ୍ଟ ଭିତ୍ତିଭୂମି ଅଛି, କିନ୍ତୁ ତାର ଉପଯୋଗ ଆମେ କରିପାରୁନେ। ବର୍ତ୍ତମାନ ଏ ଭିତ୍ତିଭୂମିର ଉପଯୋଗ କରିବାର ଏହା ଗୋଟେ ବଳିଷ୍ଠ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଭୀଷ୍ଟାଡମ ଏଠାରେ ଆରମ୍ଭ ହେଇଛି ଆଉ ସେଇଟା କୋରାପୁଟରେ ଆରମ୍ଭ ହେଇଛି। ତ ଏଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ଅଛି, ଏପରି ସୁବିଧା ସୁଯୋଗ ଆମ କୋରାପୁଟକୁ ମିଳିଥିବାରୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।